ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଲଖାନା ଦାୟିତ୍ୱରେ ଥିବା ମହିଳା ଏସ୍ଆଇ ତପୋଇ ନାୟକ ସସ୍ପେଣ୍ଡ ହୋଇଛନ୍ତି। ସୋମବାର ରାତିରେ ଏହି ବିସ୍ଫୋରଣ ହୋଇଥିଲା। ଥାନାର ଛାତ ଉଡ଼ିବା ସହ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଆଇଆଇସିଙ୍କ ଦପ୍ତର, ମାଲଖାନା ଏବଂ ହାଜତ ସହ ପ୍ରାୟ ସମସ୍ତ ପ୍ରକୋଷ୍ଠ ଏକ ପ୍ରକାରର ନଷ୍ଟ ହୋଇଯାଇଛି। ବିସ୍ଫୋରଣର କାରଣ ଖୋଜିବା ପାଇଁ ଘଟଣାସ୍ଥଳରେ ଅନୁସନ୍ଧାନ କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍। ରାତି ଅଧରେ ବଳଙ୍ଗା ଥାନା ଭିତରେ ଅଚାନକ ଏମିତି ବିସ୍ଫୋରଣ ଘଟିବା ପରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ପିପିଲିର ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଅନୁସାରେ ଥାନାରେ ଡିନାମାଇଟ୍ ଥିଲା। ଜବତ ଡିନାମାଇଟ୍କୁ ବଳଙ୍ଗା ଥାନାରେ ମାଲଖାନାରେ ରଖାଯାଇଥିଲା। ଆଉ ଏହି ଡିନାମାଇଟ୍ ବିସ୍ଫୋରଣରେ ଥାନା ଉଡ଼ିଯାଇଥିବା ଅନୁମାନ କରାଯାଉଛି। ସାଧାରଣତଃ ପାହାଡ଼ ଫଟେଇବା ପାଇଁ ଏହି ଶକ୍ତିଶାଳୀ ଡିନାମାଇଟ୍ ବ୍ୟବହାର କରାଯାଇଥାଏ। ସୋମବାର ରାତିରେ ଏହି ବିସ୍ଫୋରଣ ହୋଇଥିଲା। ଥାନାର ଛାତ ଉଡ଼ିବା ସହ କାନ୍ଥ ବି ଭୁଶୁଡ଼ି ପଡ଼ିଥିଲା।